ଲିଙ୍କନ ଭାଇ, ଆପଣ କିଛି କୁହନ୍ତୁ।
ଆମର ତ ସୋସିଆଲ ମିଡ଼ିଆରୁ ଭାଇମାନେ ଜନମଙ୍ଗଳ ଅନୁଷ୍ଠାନ ଆମ ସୋସିଆଲ ମିଡ଼ିଆରୁ ଆମର ସଞ୍ଜୀବନୀ ବୃଦ୍ଧାଶ୍ରମ ବିଷୟରେ ଜାଣିବାକୁ ପାଇଥିଲେ। ତ ଜାଣି ସାରିଲା ପରେ ଅରୁଣ ବୋଲି ଗୋଟେ ପିଲା, ସିଏ ବହୁତ ମାନେ 6-7 ବର୍ଷ ହେଲାଣି ବହୁତ ହଇରାଣ ସେ ହେଉଥିଲା। ତାର କିଛି ଘର ଦ୍ୱାର କିଛି ନଥିଲା। ତ ସେ ବହୁତ ହ୍ୟାଣ୍ଡିକ୍ରାଫ୍ଟ ପିଲାଟି ବି। ତାର ପେଟର ଅପରେସନ୍ ହେଲା ପରେ ତାକୁ ଆଉ କି କିଛି ତାକୁ ସରକାରୀ ସହାୟତା କିଛି ତାର ମିଳିଲାନି। ସେ ବାହାରେ ପଡ଼ିକି ରହୁଥିଲା। ତ ଜନମଙ୍ଗଳ ସଂଗଠନର ଯିଏ ପ୍ରେସିଡେଣ୍ଟ ଅଛନ୍ତି ବିଭୂତି ବାବୁ, ସେ ଆମକୁ କଣ୍ଟାକ୍ଟ ଯୋଗାଯୋଗ କରିଥିଲେ। ଯୋଗାଯୋଗ କଲା ପରେ ଆମେ ତାଙ୍କୁ କହିଥିଲୁ ଆଣିକି ଆମ ପାଖକୁ ନେଇକି ଆସନ୍ତୁ। ଆଉ ସେ ବିଳମ୍ବ ନ କରି ଆଜି ଆମ ଅନୁଷ୍ଠାନରେ ଆଣି ଛାଡ଼ିଛନ୍ତି। ଆମେ ଜନମଙ୍ଗଳ ଅନୁଷ୍ଠାନକୁ ବି ବହୁତ ଧନ୍ୟବାଦ ଦେଉଛୁ କି ଆମ ଅନୁଷ୍ଠାନ ସହିତ ସେ ଜଡ଼ିତ ହେଇକି ଆଜିଠାରୁ ରହିଲେ। ଯେଉଁ ଅରୁଣ ବାବୁଙ୍କୁ ଆଣିକି ଆମ ପାଖରେ ଛାଡ଼ିଛନ୍ତି, ଆମେ ତାଙ୍କର ମେଡ଼ିକାଲ ଟେଷ୍ଟ କରିବୁ, କାରଣ ସଣ୍ଡେ ଦିନ ଆମେ ମେଡ଼ିକାଲ ଟେଷ୍ଟ କରି ଦେଖିବୁ ତାଙ୍କର କ'ଣ ସବୁ ପ୍ରୋବ୍ଲେମ୍ ଅଛି। ଯାହା ବି ଥିବ ଆମ ଅନୁଷ୍ଠାନ ତରଫରୁ ଯାହା ବି ଯେତିକି ସମ୍ଭବ ହେବ ଆମେ କରିବୁ। ଆଉ ଆମ ଅନୁଷ୍ଠାନ ଟୋଟାଲ୍ ଫ୍ରି, ରହିବା, ଖାଇବା, ପିନ୍ଧିବା ସବୁ ଫ୍ରି। ଯଦି ଜନମଙ୍ଗଳ ଅନୁଷ୍ଠାନ ତରଫରୁ ଆଉ କିଛି ଯଦି କିଏ ଥିବେ ଅସହାୟ ଲୋକ ପଡ଼ନ୍ତି, ଆମକୁ ଅନୁଷ୍ଠାନ ସହିତ ଯୋଗାଯୋଗ କରିବେ। ଆମର ଯେଉଁ ଭେରିଫିକେସନ୍ ଗାଡ଼ି ଅଛି, ଯାଇକି ନିଶ୍ଚିତ ତାଙ୍କୁ ନେଇକି ଆସିବୁ। ଜୟ ଜଗନ୍ନାଥ।
ଆମର ଆଉ ଗୋଟେ ଅନୁରୋଧ, ଜନମଙ୍ଗଳ ରାସୋଳ ସଂଗଠନର ସଭାପତି ହିସାବରେ ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଆମ ସଂଗଠନର ଦିଗ୍ଦର୍ଶନ କରିବେ, ଆମ ସଂଗଠନର ପ୍ରତ୍ୟେକ କାର୍ଯ୍ୟ ଉପରେ ଆପଣଙ୍କର ନଜର ରହୁ, ଆମ ସଂଗଠନର ପଥ ପ୍ରଦର୍ଶକ ହୁଅନ୍ତୁ। ଆମର ଆଡ଼ଭାଇଜର ପର୍ସନାଲ ହିସାବରେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଆଉ ଗ୍ରହଣ କରିବେ ବୋଲି ଆଶା କରୁଛି।
ନିଶ୍ଚିତ, ମୁଁ ସମସ୍ତଙ୍କୁ, ଯେତିକି ମେମ୍ବର ଅଛନ୍ତି ସମସ୍ତଙ୍କୁ ମୋ ତରଫ ସଦର ନମସ୍କାର। ସମସ୍ତଙ୍କ ପଛରେ ଆମେ ଅଛୁ, ଆମ ଅନୁଷ୍ଠାନ ଅଛି। ଆମ ପଛରେ ଏମିତି ସାହାଯ୍ୟ ସହଯୋଗ କରନ୍ତୁ। ଆମକୁ ବି, ଆମେ ବି ଆପଣ ଜନମଙ୍ଗଳ ଅନୁଷ୍ଠାନ ପ୍ରତି ଯାହା ବି ଆମର କର୍ତ୍ତବ୍ୟ ଥିବ, ଆମେ ଯାହା ବି ଚେଷ୍ଟା କରିବୁ, ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।